ଅଲ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ର ଆଲୋଚନା ଚକ୍ର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣା ସହରର ପରମାନନ୍ଦପୁରରେ ଥିବା ଏସ୍ ଏନ୍ କନ୍ଫରେନ୍ସ୍ ହଲ୍ ଠାରେ ଅଲ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ର ଦିନିକିଆ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବହୁଜନ ସମାଜର ମହାପୁରୁଷ ବାବାସାହେବ ବି ଆର୍ ଆମ୍ବେଦକର, ବିପ୍ଳବୀ ବିର୍ସା ମୁଣ୍ଡା, ସନ୍ଥକବି ଭୀମ ଭୋଇ, ଗୁରୁ ଘାସିଦାସ, ରବିଦାସ ସମେତ ତଥାଗତ ବୁଦ୍ଧଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ସେହିପରି ସମାଜକୁ ଦିଗଦର୍ଶନ ଦେଇଥିବା ରାଜନୀତିଜ୍ଞ ଓ ସମାଜସେବୀଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଅତିଥିମାନେ ଦେଶରେ ଅନୁସୂଚିତ ଜାତି ଉପରେ କ୍ରମଶଃ ବୃଦ୍ଧି ପାଉଥିବା ଅତ୍ୟାଚାର ବିରୁଦ୍ଧରେ ସରକାରଙ୍କ ଉଦାସୀନତା ଯୋଗୁଁ ଚିନ୍ତା ପ୍ରକଟ କରିଥିଲେ। ଏପରିକି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଶିକ୍ଷା, ନିଯୁକ୍ତି, ସ୍ୱାସ୍ଥ୍ୟ ଓ ସର୍ବୋପରି ସମ୍ବିଧାନ ବିରୋଧୀ ଆଇନ ପ୍ରଣୟନ କରି ଏହି ବର୍ଗର ଲୋକଙ୍କୁ ବିକାଶ ଉପରେ ପରୋକ୍ଷରେ କଟକଣା ଲାଗୁ କରି ଚାଲୁଥିବାରୁ ସମାଲୋଚନା କରିଥିଲେ। ଏହି ଅବସରରେ ସଂଗ୍ରାମୀ ନେତା ରାଜେନ୍ଦ୍ର ଭାରତୀ, ପ୍ରଶାନ୍ତ ନାଏକ, ସମାଜସେବୀ ଯତୀନ୍ଦ୍ର କର, ଯୁବନେତା ଦିଗମ୍ବର ଦୁରିଆ, ଆଇନଜୀବୀ ଋଷିସୁଦନ ଛତ୍ରପାଲ, ଯୋଗେଶ୍ୱର ସାଗର, ବିଭୀଷଣ ନାୟକ, ସମାଜସେବୀ ନନ୍ଦ ନାୟକ, ଚକ୍ର ସେଠୀ, ଆଶିଷ ନାୟକ, ଶଙ୍କର ମେହେର, ସୁଷମା ସୁନା, ବିଜୟଲକ୍ଷ୍ମୀ ସୌମ୍ୟା ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ସମାଜସେବୀ ସତ୍ୟବାଦୀ ନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଗୌରଚନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ ମଧ୍ୟ ଜ୍ଞାପନ କରିଥିଲେ।
ଆପଣ ଯଥାର୍ଥରେ କହିଛନ୍ତି ଯେ ବର୍ତ୍ତମାନ ସମ୍ବିଧାନ, ଭାରତୀୟ ସମ୍ବିଧାନ ବିପଦମୁଖୀ। ଯେଉଁ ସରକାର ରହିଛି, ସେ ସମ୍ବିଧାନକୁ ଗୋଟେ ରକମ ସମ୍ପୂର୍ଣ୍ଣ ପରିବର୍ତ୍ତନ କରବାର ଷଡ଼ଯନ୍ତ୍ର କରୁଛି ଆଉ ବିଭିନ୍ନ ପଦକ୍ଷେପ ବି ନେଉଛି। ସେ ଦୃଷ୍ଟିରୁ ଯେତେବେଳେ ସଙ୍କଟ ଆସେ ଯେକୌଣସି ସମାଜରେ, ଯେକୌଣସି ସମୟରେ, ସେତିକି ବେଳେ ହିଁ ପରିବର୍ତ୍ତନ ସ୍ୱର ସୃଷ୍ଟି ହୁଏ। ସେ ଦୃଷ୍ଟିରୁ ଯେତେବେଳେ ଆମେ ଅନୁଭବ କରୁଛୁ, ଏ ଦେଶରେ ସ୍ୱାଧୀନତାର 70 ବର୍ଷ ପରେ ବି ଦଳିତମାନେ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ନିର୍ଯାତନାର ଶିକାର ହେଉଛନ୍ତି, ଅବହେଳାର ଶିକାର ହେଉଛନ୍ତି, ବିଭିନ୍ନ ସାମ୍ବିଧାନିକ ଅଧିକାର ଥିବା ସତ୍ତ୍ୱେ, ଆଇନଗତ ଅଧିକାର ଥିବା ସତ୍ତ୍ୱେ ବି ସେମାନଙ୍କୁ ସବୁ ପ୍ରକାର ଅଧିକାରରୁ ବଞ୍ଚିତ କରାହେଉଛି। ଆଉ ଅତି ଦୁର୍ଭାଗ୍ୟର କଥା, ପୁରା ସ୍ପଷ୍ଟ ଦିବାଲୋକରେ ସମ୍ବିଧାନର ହତ୍ୟା ହେଉଛି, ସମ୍ବିଧାନର ଗୋଟେ ପ୍ରକାର ସମ୍ବିଧାନ ଉପରେ ଜୁଲୁମ ହେଉଛି। ସେ ଦୃଷ୍ଟିରୁ ଆମେ ଯେଉଁମାନେ ସଚେତନ ନାଗରିକ ରହିଛୁ ଦଳିତ ସମାଜରେ,
ଅଲ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ ଯେଉଁ ଆଭିମୁଖ୍ୟ ନେଇକି ଲୋକମାନଙ୍କ ଚିନ୍ତାଧାରାକୁ ପରିବର୍ତ୍ତନର ଯେଉଁ ଆଭିମୁଖ୍ୟ ଆଣିଛି, ସେଇଟା ହେଲା ଏଇ ଯେଉଁ ଦଳିତ ସମାଜ ଅଛି, ଏ ସମାଜ ଉପରେ ବିଭିନ୍ନ କ୍ଷେତ୍ରରେ, ରାଜନୀତିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ ଯେଉଁ ନିର୍ଯାତନାର ଶିକାର ହେବାକୁ ପଡ଼ୁଛି, ତାର ବିରୋଧ କରିକି ଗୋଟେ ମୁଖ୍ୟ ସ୍ରୋତକୁ ଏଇ ଦଳିତ ସମାଜର ଦଳିତ, ବଞ୍ଚିତ, ଶୋଷିତ ଲୋକମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିକି ସେମାନଙ୍କର ଉନ୍ନତିକରଣ କରିବାକୁ ପ୍ରଚେଷ୍ଟା ଚାଲିଛି। ବିଭିନ୍ନ କ୍ଷେତ୍ରରେ ସମ୍ବିଧାନର ବିରୋଧରେ କେନ୍ଦ୍ର ସରକାର ଯେଉଁ ପ୍ରକାର ଚକ୍ରାନ୍ତ ଚଳାଇଛି, କୁଚକ୍ରାନ୍ତ ଚଳାଇଛି, ତାର ବିରୋଧ କରିବା ସଙ୍ଗେ ସଙ୍ଗେ ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏମାନଙ୍କୁ, ଏଇ ସମାଜକୁ, ଏଇ ବଞ୍ଚିତ ସମାଜକୁ, ଶୋଷିତ ସମାଜକୁ, ଦଳିତ ସମାଜକୁ ମୁଖ୍ୟ ସ୍ରୋତକୁ ଆଣିବାର ସହିତ ସହିତ ଏମାନଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନାରୁ ବଞ୍ଚିତ ରଖିବା ପାଇଁ ଆମର ସଂଗ୍ରାମ ଚାଲିବ। ସେଥିପାଇଁ ଆମେ
ଭାରତବର୍ଷରେ ବିଭିନ୍ନ ଆମ୍ବେଦକରାଇଟ୍ ସଂଗଠନ ଅଛି। ଅଲ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ କିଛି ନୂଆ ନୁହଁ। ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକର ତାଙ୍କର ଭଲ୍ୟୁମ୍ ନମ୍ବର 17ରେ 4ରେ ନେଇକି ଲେଖି ଯାଇଛନ୍ତି, ସିଡ୍ୟୁଲ୍ କାଷ୍ଟମାନଙ୍କର ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ବିକାଶ ସଙ୍ଗେ ସଙ୍ଗେ ଶିକ୍ଷା, ଏକତା ଏବଂ ସାମାଜିକ ନ୍ୟାୟ କିପରି ପାଇପାରିବେ, ସେ ଉପରେ ବିସ୍ତୃତ ଭାବେ ସେ ବର୍ଣ୍ଣନା କରିଛନ୍ତି। ତେଣୁ ବର୍ତ୍ତମାନ ଭାରତବର୍ଷରେ ଯେଉଁ କେନ୍ଦ୍ରଶାସିତ ସରକାର ଯେଉଁ ଭଳିଆ ଜାତିଆଣ ମାନସିକତା ରଖି ସିଡ୍ୟୁଲ୍ କାଷ୍ଟମାନଙ୍କ ଉପରେ ଶାରୀରିକ, ମାନସିକ ଶିକ୍ଷାରୁ ବଞ୍ଚିତ କରାଯାଉଛି, ନିର୍ଯାତନା ବିଭିନ୍ନ ଆଳରେ ଦିଆଯାଉଛି, ତାକୁ କେମିତି ରୋକାଯାଇପାରିବ ଏବଂ ଗୋଟେ ସମତା ଭିତ୍ତିକ ସମାଜ, ସ୍ୱତନ୍ତ୍ରତା ଭିତ୍ତିକ ସମାଜ, ଭ୍ରାତୃତ୍ୱ ଭିତ୍ତିକ ସମାଜ ଗଠନ କରିବ, ସେଇ ଉପରେ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ ଆଗେଇ ଆସିଛି। ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ ସିଡ୍ୟୁଲ୍ କାଷ୍ଟର ସମସ୍ତ ବର୍ଗର ଲୋକଙ୍କୁ ଏକତ୍ରିତ କରିକିରି ତାଙ୍କର ସାମାଜିକ ନ୍ୟାୟ ପାଇଁ ଲଢ଼େଇ କରିବ, ଶିକ୍ଷା ପାଇଁ ଲଢ଼େଇ କରିବ। ଯେଉଁ ସରକାରୀ କର୍ମଚାରୀମାନଙ୍କୁ ବିଭିନ୍ନ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଆଳରେ ହଇରାଣ ହରକତ କରୁଛନ୍ତି ଉଦ୍ଦେଶ୍ୟମୂଳକ ଭାବରେ, ତାକୁ କେମିତି ରୋକାଯାଇପାରିବ।
ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, କଳାହାଣ୍ଡିରୁ ଜିଲ୍ଲା ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ।